ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଲା ବିଜେପି ନେତାଙ୍କ ଟଙ୍କା ବଣ୍ଟା ନୀତି। ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡେ। ନିର୍ବାଚନର ଦିନକ ପୂର୍ବରୁ ଭୋଟ କିଣିବା ପାଇଁ ହେଉଥିଲା 5 କୋଟିର ଡିଲ୍। ଏହାକୁ ନେଇ ଅଭିଯୋଗ ପରେ ଆକ୍ସନ ମୋଡରେ ନିର୍ବାଚନ ଆୟୋଗ। ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଭୋଟିଂ ଚାଲିଥିବା ବେଳେ ପଦାକୁ ଆସିଛି ନିର୍ବାଚନ ପୂର୍ବରୁ ବିଜେପି ନେତାଙ୍କ ଟଙ୍କା ବଣ୍ଟା ନୀତି, ଯାହାକୁ ନେଇ ହାଇଡ୍ରାମା ସୃଷ୍ଟି ହୋଇଛି ଏବଂ ଉକ୍ତ ଘଟଣାକୁ ନେଇ ଜାତୀୟ କଂଗ୍ରେସ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛନ୍ତି ଏବଂ ଏହାପରେ ନିର୍ବାଚନ ଆୟୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ର ନିର୍ବାଚନର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଦିନ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡେ ଏକ ହୋଟେଲରେ 5 କୋଟି ଟଙ୍କା ନେଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଡିଲ୍ ଚଲାଇଥିବା ବେଳେ ଧରିଥିଲେ ସାଧାରଣ ଲୋକେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବହୁଜନ ବିକାଶ ଅଗାଡ଼ି ଦଳ ନିର୍ବାଚନ କମିଶନରଙ୍କ ଆଗରେ ଫେରାଦ ହୋଇଥିଲା ଏବଂ ଅଭିଯୋଗରେ ଆହୁରି ମଧ୍ୟ କହିଥିଲା, ଯେଉଁ ଅଞ୍ଚଳରେ ଆମ ଦଳର ଦବଦବା ରହିଛି ସେହି ଜିଲ୍ଲାରେ ଆସି ଟଙ୍କାର ମୋହ ଦେଖାଇବାକୁ ଚେଷ୍ଟା କରୁଛି ରାଜ୍ୟ ବିଜେପି, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଉକ୍ତ ଭିଡିଓରେ କେବଳ ବିନୋଦ ତାୱଡେ ନୁହଁ, ଉକ୍ତ ସ୍ଥାନର ପ୍ରାର୍ଥୀ ରାଜନ ନାୟକ ମଧ୍ୟ ଥିବା ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟପଟେ ଭିଡିଓ ଭାଇରାଲ ହେବା ପରେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିନୋଦ ତାୱଡେ। ସେ କୌଣସି ଟଙ୍କା ବାଣ୍ଟି ନଥିବା କହିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ଜାତୀୟ କଂଗ୍ରେସ। କଂଗ୍ରେସ କହିଛି ଯେ ବିଜେପି ଟଙ୍କା ଦେଇ ନିର୍ବାଚନକୁ ପ୍ରଭାବିତ କରିବାରେ ବ୍ୟସ୍ତ ଅଛି। ନିର୍ବାଚନ ଆୟୋଗ ଏଥିପ୍ରତି ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଜାତୀୟ କଂଗ୍ରେସ ଦାବି କରିଛି। ତେବେ ଦେଖାଯାଉ ଏ ବିଷୟରେ ନିର୍ବାଚନ ଆୟୋଗଙ୍କ ଠାରେ ମାମଲା ରୁଜୁ ହେବା ପରେ ଏବେ ଉକ୍ତ ନେତାଙ୍କ ବିରୋଧରେ ନିର୍ବାଚନ ଆୟୋଗ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।